ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସେଟ୍ ବି। ତ ସେଟ୍ ବିରେ ପଚାରିଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କି କେଉଁଟି ଖାଉଟି ଶୋଷଣର କାରଣ ନୁହେଁ? ତ ଏଇଟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ନିମ୍ନମାନର ଦ୍ରବ୍ୟ। ଠିକ୍ ଅଛି, ତାପରେ ଯିବା ଆମେ ନେକ୍ସଟ। ତ ନେକ୍ସଟ ପଚାରିଛି କେଉଁ ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ? କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାରେ ସମୂହ ଚାହିଦା ମୋଟ ଯୋଗାଣ ସହ, ଏଇଟା ଚାହିଦା ଆକର୍ଷଣ ମୁଦ୍ରାସ୍ଫୀତି। 4 ନମ୍ବର ପିଲାମାନେ, ଭାରତର କେଉଁ ରାଜ୍ୟ ମାଙ୍ଗାନିଜ ଉତ୍ପାଦନରେ ପ୍ରଥମ? ଏଇଟା ହେଇଯିବ ମହାରାଷ୍ଟ୍ର। 5 ନମ୍ବର, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଏଇଟା ହେଇଯିବ ରାଜସ୍ଥାନ। ତାପରେ ଭୂଭାଗର ଶତକଡ଼ା 27 ଭାଗ ହେଇଯାଉଛି ମାଳଭୂମି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 7 ନମ୍ବର, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଏ? କେଉଁଥିରେ? ବୌଦ୍ଧ। ତାପରେ ଯିବା ନେକ୍ସଟ, 8 ନମ୍ବରର ରାଇଟ୍ ଆନ୍ସର ହେଇଯିବ ତାମିଲନାଡ଼ୁର କ'ଣ? ପବନ ଶକ୍ତି କେନ୍ଦ୍ର। ତାପରେ ନିମ୍ନୋକ୍ତ ମଧ୍ୟରୁ ଅପୂରଣୀୟ ସମ୍ବଳ ହେଉଛି କିଏ? ଖଣିଜ ପଦାର୍ଥ। କୋଏନା ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ଅବସ୍ଥିତ? କୃଷ୍ଣା ନଦୀ। ତ କୃଷ୍ଣା ନଦୀ ହେଇଗଲା ଏଇଟାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କେଉଁ ପ୍ରାଣୀକୁ ଜାତୀୟ ଐତିହ୍ୟ ପ୍ରାଣୀ କୁହାଯାଏ? ହାତୀ। ତାପରେ ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି? ହିମାଚଳ ପ୍ରଦେଶ। ତାପରେ 13ରେ ପଚାରିଛି ସ୍ୱାଧୀନତା ପରଠାରୁ ଆମ ଦେଶରେ କେଉଁ ପ୍ରକାର ଅର୍ଥ ବ୍ୟବସ୍ଥା ଦେଖାଯାଇଛି? ତ ଏଇଟା ରାଇଟ୍ ଆନ୍ସର ହେଇଯିବ ମିଶ୍ର। ତାପରେ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ନିଆଯାଇଥିବା କେଉଁ ପ୍ରତିକାର ବ୍ୟବସ୍ଥା ଲୋକମାନଙ୍କ କ୍ରୟ ଶକ୍ତିକୁ ସଂକୁଚିତ କରେ? ଏଇଟା ହେଇଯିବ ରାଜସ୍ୱ ସଂକ୍ରାନ୍ତ ପ୍ରତିକାର। ତାପରେ ଯିବା ଆମେ ନେକ୍ସଟ, ଟିକେ ଏଇଟା ଭୁଲି ଯାଇଛି ପିଲାମାନେ ଟିକେ। ତ 15 ଦେଖ, 15ରେ ପଚାରିଥିଲା କୋରାପୁଟ ଜିଲ୍ଲାର କେଉଁଠାରେ ବକ୍ସାଇଟ୍ ଖଣି ଅଛି? ଏଇଟା ହେଇଯିବ ପଞ୍ଚପଟମାଳି। ତାପରେ ଦେଖ ନେକ୍ସଟ ପଚାରିଛି ସମ୍ବଳ ବ୍ୟବହାର ହ୍ରାସ, ସରି, କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ତ ଏଇଟା ହେଇଯିବ ସମ୍ବଳ ଯୋଜନା। ତାପରେ 17 ନମ୍ବରର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ବିକଶିତ ଦେଶ ନୁହେଁ ପାକିସ୍ତାନ। ତାପରେ ନୂତନ ପ୍ରତିମୂର୍ତ୍ତି ହେଉଛି ଖାଦର। ତାପରେ ଯିବା ପିଲାମାନେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ତ 19ରେ ପଚାରିଛି ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ? ଏଇଟା ହେଇଯିବ ପିଲାମାନେ ସାଂସ୍କୃତିକ। ତାପରେ ପଚାରିଥିଲା ନିମ୍ନସ୍ଥ ମଧ୍ୟରୁ 1991 ମସିହାରେ ଆର୍ଥିକ ନୀତିର ଏକ ବୈଶିଷ୍ଟ୍ୟ ଉପରୋକ୍ତ ସମସ୍ତ। ଅରଣ୍ୟକୁ ମୁକ୍ତ ଅରଣ୍ୟ କୁହାଯାଏ କାହାକୁ? ଅବର୍ଗୀକୃତକୁ। ତାପରେ ପଚାରିଛି କେଉଁ ଦେଶରେ ଖାଉଟିମାନଙ୍କ ଅଧିକାର ସମ୍ବନ୍ଧରେ 1962 ମସିହାରେ ଇସ୍ତାହାର ପ୍ରକାଶ ପାଇଥିଲା? ଏଇଟା ହେଇଯିବ ଯୁକ୍ତରାଷ୍ଟ୍ର ଆମେରିକା। ତାପର କ୍ୱେଶ୍ଚିନ୍ ପିଲାମାନେ ଦେଖ, ତ ତାପରେ 23 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର ହେଇଯିବ କ'ଣ? ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ ଦେଖ ପିଲାମାନେ 24ର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ଦୁର୍ଲଭ ଜାତି। 25ର ରାଇଟ୍ ଆନ୍ସର ହେଇଯିବ ଜୁଆର। ତାପରେ ନେକ୍ସଟ ଯିବା ଆମେ 26କୁ। ତ 26ରେ ପଚାରିଛି ପିଲାମାନେ କ'ଣ? ଭାରତ ଛାଡ଼ ଆନ୍ଦୋଳନର, ଏଇଟା ହେଇଯିବ କାଗଜ ନୋଟ ଗ୍ରହଣ। ତାପରେ ଦେଖ 27ର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ମୌଲାନା ଅବଦୁଲ କାଲାମ ଆଜାଦ। ତାପରେ 28 ହେଇଯିବ ପିଲାମାନେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ତାପରେ ଯିବା ଆମେ ନେକ୍ସଟ। ତ ନେକ୍ସଟ 29ର ପିଲାମାନେ ତୁମର ରାଇଟ୍ ଆନ୍ସର ହେଇଯିବ କିଏ? ମଧୁସୂଦନ ଦାସ। ତାପରେ 30ର ରାଇଟ୍ ଆନ୍ସର ହେଇଯିବ ପିଲାମାନେ ମୁକୁନ୍ଦ ଦେବ। ତାପରେ 31 ହେଇଯିବ ପିଲାମାନେ 23 ଏପ୍ରିଲ 1947। ତାପରେ 32ର ପିଲାମାନେ ତୁମର ରାଇଟ୍ ଆନ୍ସର ହେଇଯିବ 1948ରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଯାଇଥିଲା। ତାପରେ ଆମେ ଯିବା ନେକ୍ସଟ 33। 33ର ପିଲାମାନେ ତୁମର ରାଇଟ୍ ଆନ୍ସର ହେଇଯିବ ଓଡ଼ିଶା। ଓଡ଼ିଶା ହେଇଥିଲା 2011ରେ। ତାପରେ ପଚାରିଛି ବିଧାନ ପରିଷଦର ସଭ୍ୟମାନେ କିପରି ନିର୍ବାଚିତ ହୋଇଥାନ୍ତି? ଏଇଟା ହେଇଯିବ ପରୋକ୍ଷ ନିର୍ବାଚନ। ତାପରେ ଖୁଦାଇ ଖିଦମତଗାର ନେତୃତ୍ୱ ନେଇଥିଲେ ସୀମାନ୍ତ ଗାନ୍ଧୀ। ତାପରେ ପଚାରିଛି କେବେ ଭାରତରେ ଘରୋଇ ସଚିବ ହେନରୀ ରିସ୍ଲେ ସର୍କୁଲାର ପ୍ରକାଶ କରିଥିଲେ? ଏଇଟା ହେଇଯିବ 1905 ଜୁଲାଇ 19। ତାପରେ ଦେଖ 37ରେ ପଚାରିଛି ଓଡ଼ିଶା କେଉଁଠାରେ ଲବଣ ସତ୍ୟାଗ୍ରହ ହେଇଥିଲା? ଇଞ୍ଚୁଡ଼ିଠାରେ। ତାପରେ ଗଞ୍ଜାମ ଜାତୀୟ ସଭାର 1903 ମସିହାରେ ଅଧ୍ୟକ୍ଷ ଥିଲେ ଗୌରୀଶଙ୍କର ରାୟ। ତାପରେ 39ର ପିଲାମାନେ ରାଇଟ୍ ଆନ୍ସର ହେଇଯିବ ସ୍ଥାନୀୟ ସ୍ୱାୟତ୍ତ ଶାସନ। ଆଉ 40ର ଆନ୍ସର ହେଇଯିବ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ଲୁଇ ମାଉଣ୍ଟବାଟେନ୍। ତାପରେ ଆମେ ଯିବା ନେକ୍ସଟ, 40 ଗଲା। 40 ପରେ ହଁ 41ର ରାଇଟ୍ ଆନ୍ସର ହେଇଯାଉଛି ପିଲାମାନେ ସମ୍ବାଦ ବାହିକା। 42 ହେଇଯାଉଛି ପିଲାମାନେ ସୁଭାଷ ଚନ୍ଦ୍ର ବୋଷ। 43ର ରାଇଟ୍ ଆନ୍ସର ହେଇଯିବ ନିର୍ବାଚନ ଆୟୋଗ। 44 ରକ୍ତତୀର୍ଥ କୁହାଯାଏ କାହାକୁ? ରକ୍ତତୀର୍ଥ ଇରମକୁ କୁହାଯାଏ। ତାପରେ 45ର ପିଲାମାନେ ରାଇଟ୍ ଆନ୍ସର ହେଇଯିବ କଟକ ମିଶନ ପ୍ରେସ୍ ହେଉଛି ପ୍ରଥମ ଛାପାଖାନାର ନାମ।
ତାପରେ 46ର ପିଲାମାନେ ହେଇଯିବ 73ତମ ଆଉ 74ତମ। 47ର ରାଇଟ୍ ଆନ୍ସର୍ ହେଇଯିବ ସିମଲା। 48ର ଆନ୍ସର୍ ହେଇଯିବ ପିଲାମାନେ, ଏଇଟା ହେଉଛି ଚମ୍ପାରନ୍। ତାପରେ ଯିବା ଆମେ ନେକ୍ସଟ। ତ 49ର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ନ୍ୟାୟ ବ୍ୟବସ୍ଥା। ଆଉ 50ର ରାଇଟ୍ ଆନ୍ସର୍ ହେଇଯାଉଛି ପିଲାମାନେ ଗୋପବନ୍ଧୁ ଦାସ। ତ ଏଇଠି 50ଟା କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କଲେ ସେଟ୍ ବିର। ତୁମେମାନେ କେତେ ସ୍କୋର୍ କଲ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। Thank you.